ପରିତ୍ୟକ୍ତ ପାଣି ଟାଙ୍କିରେ ପଡ଼ିଛି ପୁଳା ପୁଳା ମେଡିସିନ। ବ୍ରହ୍ମପୁର ଗୌଡ଼ସାହି ସ୍କୁଲ ପରିସରରେ ଥିବା ଟାଙ୍କିରେ ଭାସୁଛି ମେଡିସିନ। ଏତେ ପରିମାଣର ମେଡିସିନ ଫୋପାଡ଼ିଲା କିଏ? ମେଡିସିନ ବଣ୍ଟା ଗଲାନି କ'ଣ ପାଇଁ? ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ସଠିକ୍ ଉତ୍ତର ଦେଇପାରିନାହାନ୍ତି। କମ୍ ଦିନ ହେବ ବିଦ୍ୟାଳୟକୁ ଆସିଥିବାରୁ ସେ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଗତକାଲି କୃମି ଔଷଧ ଖାଇ 8 ଜଣ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ଶେଷରେ ପିଲାଙ୍କୁ ଅକ୍ସିଜେନ୍ ଦେବାକୁ ପଡ଼ିଲା। ଆଜି ପାଣି ଟାଙ୍କିରେ ଔଷଧ ପଡ଼ିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ଏ ଘଟଣାକୁ ନେଇ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା?
ନିଶ୍ଚିତ ରୂପେ କୁହାଯାଇପାରିବ ପ୍ରିୟଙ୍କା, ଦେଖନ୍ତୁ, ଯୋଉଭଳି ଭାବେ ସ୍କୁଲ କବିସୂର୍ଯ୍ୟନଗର ବ୍ଲକର ଏକ ସ୍କୁଲ ପରିସରରେ ଯୋଉଭଳି ଭାବେ ଏକ୍ସପାୟାର ମେଡିସିନ ଆଜି ଦେଖିବାକୁ ପାଇଛନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି ଯେ ଗତ 2 ଦିନ ତଳେ କୃମିନାଶକ ଔଷଧ ଖାଇବା 8 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପୁଣି ଗତକାଲି 6 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହେବା ପରେ ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବ୍ରହ୍ମପୁର ବଡ ମେଡିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ତ ଏଭଳି ପରିସ୍ଥିତିରେ କିଭଳି ଭାବେ ଏକ୍ସପାୟାର ମେଡିସିନ ଗୁଡିକ ସ୍କୁଲର ଏକ କୁଣ୍ଡରେ ପଡିଛି ଏବଂ ଦେଖିବାକୁ ପାଇଲେ, ତାହା ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସ୍କୁଲ ପରିସର ଭିତରକୁ ଏ ଔଷଧ ଆସିଲା କେମିତି? ଖବର ପାଇବା ପରେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଏବଂ କର୍ମଚାରୀ ମାନେ ଆସିଲେ ଏବଂ ମେଡିସିନକୁ ମଧ୍ୟ ତଦାରଖ କଲେ ଯେ ଏ ମେଡିସିନ ଗୁଡିକ ଏକ୍ସପାୟାର ରହିଛି, ତେବେ ସ୍କୁଲ ପରିସରକୁ ଆସିଲା କାହିଁକି? କିନ୍ତୁ ଗୋଟେ କଥା କୁହାହଉଛି ଯେ ଏକ୍ସପାୟାର ଡେଟ୍ ଏକ୍ସପାୟାର ମେଡିସିନ ଗୁଡିକୁ ସ୍କୁଲ ପରିସରରେ କିଭଳି ଭାବେ ପିଲାମାନଙ୍କୁ ଏହା ବଣ୍ଟନ କରାଯାଇଛି କି ନାହିଁ, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ପଡିଛି। କାହିଁକି ସପ୍ତାହକୁ ଥରେ ଔଷଧ ଦେବା ପାଇଁ ରହିଥିବା ବେଳେ ସ୍କୁଲ ଭିତରକୁ ଯେତେବେଳେ ଆସିଛି, ଏଥିପାଇଁ ସ୍କୁଲ କର୍ମଚାରୀ ହିଁ ନିଶ୍ଚିତ ରୂପେ ଜାଣିଥିବେ। ପରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆମେ ଆଲୋଚନା କରିଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଥିଲୁ, କିନ୍ତୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ ଏ ବିଷୟରେ କିଛି ଜାଣିନାହିଁ, କାହିଁକିନା କମ ଦିନ ହେଲା ସେ ଦାୟିତ୍ୱ ନେଇଛନ୍ତି, ତେଣୁ କେମିତି ଆସିଲା, କୁଆଡୁ ଆସିଲା, ସେ ସବୁ କୌଣସି କିଛି ତଥ୍ୟ ଦେଇପାରିବି ନାହିଁ ବୋଲି କହିଛନ୍ତି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।